Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରାଯାଉଛେ କ'ଣ ନା ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ସାହିତ୍ୟର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏକରେ କହୁଛି, ସାଗରେ ଡ୍ୟାସ୍ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ। ନା ସାଗରେ ନୀଳ ଲହରୀ ମାଳ, ଅପସନ୍ ନମ୍ବର ଗ, ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାହାରି ସୁଖ କାମନା ଆମ, ତାହାରି ସେବା ଆମର କାମ। ଏଠାରେ କାହାର ସେବା କଥା କୁହାଯାଇଛି? କାହାର ସେବା କଥା କୁହାଯାଇଛି? ଜନ୍ମଭୂମିର। ଅପସନ୍ ନମ୍ବର ଖ ଇ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ମାଙ୍କଡ଼ମାନେ ଜହ୍ନକୁ ଧରିପାରିଲେ ନାହିଁ କାହିଁକି? ମାଙ୍କଡ଼ମାନେ ଜହ୍ନକୁ ଧରିପାରିଲେ ନାହିଁ କାହିଁକି? କାରଣ ପୋଖରୀରେ ଜହ୍ନ ନଥିଲା। ଅପସନ୍ ନମ୍ବର କ ଇ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। କସ୍ତୁରବା ଲୁଣ ଖାଇବା ବନ୍ଦ କରିବାରୁ କ'ଣ ହେଲା? ଗାନ୍ଧିଜୀ ଲୁଣ ଖାଇଲେ ନାହିଁ, ସେ ବେମାର ହୋଇପଡ଼ିଲେ, ତାଙ୍କର ରୋଗ ଅଳ୍ପ କମିଲା, ନା ସେ ଶୀଘ୍ର ସୁସ୍ଥ ହୋଇ ଉଠିଲେ? ଉତ୍ତର ହେଇଯିବ କ'ଣ? ଅପସନ୍ ନମ୍ବର ଘ, ସେ ଶୀଘ୍ର ସୁସ୍ଥ ହୋଇ ଉଠିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେବେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ? ଜାନୁଆରୀ 26, ଅଗଷ୍ଟ 15, ଅକ୍ଟୋବର 2, ନଭେମ୍ବର 14। 5 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ଗ, ଅକ୍ଟୋବର 2। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓଡ଼ିଶାର କେଉଁଠାରେ ଭେଳା ଭେଳା ହୋଇ ଜାହାଜ ଲାଗୁଛି? ଓଡ଼ିଶାର କେଉଁଠାରେ ଭେଳା ଭେଳା ହୋଇ ଜାହାଜ ଲାଗୁଛି? ଭଦ୍ରକ, ପାରାଦୀପ, ଭୁବନେଶ୍ୱର, ବାଲେଶ୍ୱର। ଉତ୍ତର ହେଇଯିବ ପାରାଦୀପ। ଅପସନ୍ ନମ୍ବର ଖ ଇ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଛକି ରହିଲାର ଅର୍ଥ ତଳେ ଦିଆଯାଇଥିବା ବ୍ୟାଖ୍ୟାରୁ କେଉଁଠି ଠିକ୍? ଛକି ରହିଥିବାର ଅର୍ଥ ଭଲ ଭାବେ ଜଗିବା, ଅଭ୍ୟାସ ନ ବଦଳାଇବା, ଉଚିତ ଶିକ୍ଷା ଦେବା ନା ଛକି ଚିହ୍ନ ପକାଇବା? ଉତ୍ତର ହେଇଯିବ 7 ନମ୍ବର କ, ଭଲ ଭାବେ ଜଗିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁ ଯନ୍ତ୍ର ପଠାଣି ସାମନ୍ତଙ୍କ ଦ୍ୱାରା ଉଦ୍ଭାବିତ ହୋଇନଥିଲା? କେଉଁ ଯନ୍ତ୍ରଟା ପଠାଣି ସାମନ୍ତଙ୍କ ଦ୍ୱାରା ଉଦ୍ଭାବିତ ହୋଇନଥିଲା? ଶଙ୍କୁ, ଉଲମ୍ବୀ ଚକ୍ର, ଖଗୋଲ, ଜଳଘଡ଼ି। 8 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ଘ, ଜଳଘଡ଼ି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ ଆଉ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। ଏହା କାହାର ଲେଖା ଅଟେ? କାହାର ଲେଖା ଅଟେ? ନା ମଧୁବାବୁର। ଅପସନ୍ ନମ୍ବର ଖ ହିଁ ସଠିକ୍ ଆନ୍ସର। 10 ନମ୍ବର କ୍ୱେଶ୍ଚିନ୍ ଯିବା। ମୋତେ ସବୁ ଋତୁ ଓ ସବୁ ମାସ ଭଲ ଲାଗେ, ଏକଥା କିଏ କହିଲା? ମିତା, ମିଟୁ, ମାଧବୀ, ଜେଜେ। 10 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ଘ, ଜେଜେ କହିଲେ। ବିଦ୍ୟାସାଗର ପିଲାଟିକୁ ପଇସାଟିଏ ବଦଳରେ ଟଙ୍କାଟିଏ ଦେଇଥିଲେ କାହିଁକି? ଦାନୀପଣିଆ ଦେଖାଇବା ପାଇଁ, ମାଗିବା ଅଭ୍ୟାସ ବଢ଼ାଇବା ପାଇଁ, ପିଲାଟିକୁ ରୋଜଗାରକ୍ଷମ କରିବାକୁ ନା ରୋଗିଣା ପିଲାକୁ ଦୟାକରି? ଉତ୍ତର ହେଇଯିବ ଅପସନ୍ ନମ୍ବର ଗ, ପିଲାଟିକୁ ରୋଜଗାରକ୍ଷମ କରିବାକୁ। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଧରମା କେଉଁ ଅସାଧ୍ୟ କାମ କରିପାରିଥିଲା? ଧରମା କେଉଁ ଅସାଧ୍ୟ କାମ କରିପାରିଥିଲା? ଦଧିନଉତି ବସାଇ ପାରିଥିଲା। ଉତ୍ତର ହେଇଯିବ କ'ଣ? ଅପସନ୍ ନମ୍ବର କ, ଦଧିନଉତି ବସାଇ ପାରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବୀରକିଶୋର କିପରି ଗୀତ ଲେଖୁଥିଲେ? ପୁରାଣ ଭଜନ, ପ୍ରକୃତି ବର୍ଣ୍ଣନା, ନୀତିବାଣୀ ନା ଜାତୀୟତା ବୋଧକ? 13 ନମ୍ବର ଉତ୍ତର ହେଇଯିବ ଜାତୀୟତା ବୋଧକ। ଅପସନ୍ ନମ୍ବର ଘ ଏହି ସଠିକ୍ ଆନ୍ସର। 14 ନମ୍ବର କ୍ୱେଶ୍ଚିନ୍ ଯିବା। ତାଜମହଲ କେଉଁଠାରେ ନିର୍ମିତ ହୋଇଛି? ରାଜସ୍ଥାନର ଧୌଲପୁର, ପଶ୍ଚିମବଙ୍ଗର କୋଲକାତା, ଉତ୍ତରପ୍ରଦେଶର ଆଗ୍ରା, ଛତିଶଗଡ଼ର ବିଳାସପୁର। 14 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ଗ, ଉତ୍ତରପ୍ରଦେଶର ଆଗ୍ରା। 15 ନମ୍ବର କ୍ୱେଶ୍ଚିନ୍ ଯିବା। ବାୟୁମଣ୍ଡଳକୁ କିଏ ଅମ୍ଳଜାନ ଯୋଗାଏ? ବାୟୁମଣ୍ଡଳକୁ କିଏ ଅମ୍ଳଜାନ ଯୋଗାଏ? ସମୁଦ୍ର, ଗଛଲତା, ବୈଜ୍ଞାନିକ, ପ୍ରାଣୀ ଜଗତ। 15 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ଖ, ଗଛଲତା। 16 ନମ୍ବର କ୍ୱେଶ୍ଚିନ୍ ଯିବା। ବଣି ସୁନା ପଞ୍ଜୁରୀ ଓ ରୂପା ଥାଳିର ଭାତକୁ କାହିଁକି ମନା କଲା? କାହିଁକି ମନା କଲା? କାହିଁକି ନା ସେ ବନ୍ଦୀ ଜୀବନ ଚାହୁଁନଥିଲା। ଅପସନ୍ ନମ୍ବର କ ଇ ସଠିକ୍ ଆନ୍ସର। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। 17 ନମ୍ବର କ୍ୱେଶ୍ଚିନ୍ ଯିବା। ଲୋକେ ତ ଆମର ବଳ, ଲୋକେ ତ ଆମର ଶକ୍ତି, ଏକଥା କିଏ କହିଥିଲେ? କରୁଣାକର, ଦଳ ବେହେରା, ଝପଟ ସିଂ ନା ବକ୍ସି ଜଗବନ୍ଧୁ? ଉତ୍ତର ହେଇଯିବ ଅପସନ୍ ନମ୍ବର ଖ, ଦଳ ବେହେରା। 18 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ଶବ୍ଦ ଯୋଡ଼ି ଅଲଗା ବାଛି ଦିଅ? ଶଶି ଚନ୍ଦ୍ର, ସାଗର ସମୁଦ୍ର, ବିହଙ୍ଗ ପକ୍ଷୀ ନା ବିମଳ ଜ୍ୟୋତ୍ସ୍ନା? ଉତ୍ତର ହେଇଯିବ ବିମଳ ଜ୍ୟୋତ୍ସ୍ନା। ଅପସନ୍ ନମ୍ବର ଘ ଇ ସଠିକ୍ ଆନ୍ସର। 19 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ଶବ୍ଦ ଯୋଡ଼ା ଅନ୍ୟ ଯୋଡ଼ା ଗୁଡ଼ିଠାରୁ ଅଲଗା ବାଛି ଲେଖ? ଜୀବ ନିର୍ଜୀବ, ଦୋଷୀ ନିର୍ଦ୍ଦୋଷୀ, ବାସନ ନିର୍ବାସନ, ଆଶ୍ରୟ ନିରାଶ୍ରୟ। କେଉଁଟା ଅଲଗା ଅନ୍ୟ ସମସ୍ତଙ୍କଠୁ? ଏଇ ବାସନ ନିର୍ବାସନ। ତାପରେ ଆସିବା, କେଉଁ ଶବ୍ଦର ବନାନ ଭୁଲ ଅଛି? ଅନୁସରଣ, ଜ୍ୟୋତିର୍ବି, ସୂର୍ଯ୍ୟପରାଗ ନା ସହାନୁଭୂତି? ଆ ଭିତରୁ କେଉଁଟା ଭୁଲ ଅଛି?
ଅନୁସରଣଟା। ତାପରେ ଆସିବା, କେଉଁ ଶବ୍ଦଟି ଶୁଦ୍ଧ ଭାବେ ଲେଖାଯାଇଛି? ନିନ୍ଦନୀୟ, ସ୍ୱାଧୀନତା, ବକ୍ତୃତା, ଅନୁସୂଚିତ। ଶୁଦ୍ଧ ଭାବରେ ସମ୍ପୂର୍ଣ୍ଣ ଲେଖାଯାଇଛି କେଉଁଟା? ଅନୁସୂଚିତ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କେଉଁ ଯୋଡ଼ିଟି ଅନ୍ୟ ଯୋଡ଼ି ଗୁଡ଼ିଠାରୁ ଅଲଗା? ଅଜା ଆଈ, ମଉସା ମାଉସୀ, ପିତା ମାତା, ଭଣଜା ଭାଣିଜୀ। 22 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ଗ, ଭଣଜା ଭାଣିଜୀଟା କ'ଣ ଅଲଗା। ତାପରେ ଆସିବା, କେଉଁ ଯୁଗ୍ମ ଶବ୍ଦଟି, 25 ନମ୍ବର କ୍ୱେଶ୍ଚିନ୍ ଯିବା, 23 ନମ୍ବର କ୍ୱେଶ୍ଚିନ୍, କେଉଁ ଯୁଗ୍ମ ଶବ୍ଦଟି ଅନ୍ୟ ତିନି ଗୋଟିଠାରୁ ଅଲଗା? ଗହନ ବନ, ଗଗନ ପବନ, ନୀଳ ଲହରୀ, ଶ୍ୟାମଳ ତରୁ। ଉତ୍ତର କ'ଣ ଯିବ? ଆ ଭିତରୁ କେଉଁଟା ଅଲଗା କେଉଁଟା? ଖଟା, ଗଗନ ପବନ। ତାପରେ ଯେମିତି ଆସିବା, ଅସହ ଡ୍ୟାସ୍ ଗ ଶବ୍ଦଟିର ଶୂନ୍ୟସ୍ଥାନ ପୂରଣ କରି ଶୁଦ୍ଧ ଶବ୍ଦଟି ଗଠନ କର। ଅସହଯୋଗ ହେବ, ଅସହଯୋଗ। 25 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ଶବ୍ଦଟିର ଅର୍ଥ ନାହିଁ? ତରବର, ତରବାର, ତରବାରୀ ନା ତରୁବର? 25 ନମ୍ବର ଉତ୍ତର ହେଇଯିବ କ'ଣ ନା ଅପସନ୍ ନମ୍ବର ଖ, ତରବାର। ଏତିକି ହେଉଛି ଆମର ପ୍ରଶ୍ନପତ୍ର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ୍ କରିଦିଅ। ଓକେ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି। Thank you so much.